ଖଣ୍ଡ ଭଞ୍ଜନଗର ଅଧୀନସ୍ଥ କେନ୍ଦ୍ରୀୟ ବନାଞ୍ଚଳ ଭଞ୍ଜନଗର OFSTP ପ୍ରକଳ୍ପ ଭାଗ 2 ତରଫରୁ କ୍ଷେତ୍ରୀ ବ୍ରହ୍ମପୁର ସ୍ଥିତ ଆଞ୍ଚଳିକ ମହାବିଦ୍ୟାଳୟଠାରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଦୁଇଦିନିଆ ଲିଙ୍ଗଗତ ବୈଷମ୍ୟତା ଓ ଲିଙ୍ଗଗତ ହିଂସା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ସାଧନା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀମତୀ ସୁଜାତା ମହାପାତ୍ର ଯୋଗ ଦେବା ସହ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ଚନ୍ଦ୍ର ରାଓ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ Gangapur section forester Shri G Venkat Rao ଦ୍ୱାରା ପ୍ରକଳ୍ପ ସଂଯୋଜକ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଶ୍ରୀ ସନ୍ତୋଷ କୁମାର ଡାକୁଆ, ସଚି ଅନୁସୟାର କର୍ମଚାରୀ ବିଶ୍ୱଜିତ ଭୋଇ, ପ୍ରିୟଦର୍ଶିନୀ ପ୍ରଧାନ, ବିଶ୍ୱଜିତ ବେହେରା ଯୋଗ ଦେଇଥିଲେ। ଏହାକୁ ପରିଚାଳନା କରିଥିଲେ ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ସହଯୋଗ କରିଥିଲେ ପ୍ରକଳ୍ପ କର୍ମଚାରୀ ଓ ସ୍ୱାତୀର କର୍ମଚାରୀ ଓ ସହାୟତା କରିଥିଲେ US consulate general Hyderabad. ଭଞ୍ଜନଗରରୁ ପୁରୁଷୋତ୍ତମଙ୍କ ରିପୋର୍ଟ, ଟିଭି 9 ଉତ୍କଳ।